କଟକ ଇକ୍ୟୁନ୍ସ ଜିମ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗ୍ରୀଷ୍ମ ଋତୁର ଆଗମନକୁ ଲକ୍ଷ୍ୟ କରି ରକ୍ତ ଅଭାବକୁ ଦୂର କରିବା ପାଇଁ କଟକ ଜୋବ୍ରା ରୋଡରେ ଥିବା ଇକ୍ୟୁନ୍ସ ଜିମ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜିମ୍ର ଓନର ସୁରଜ ଶେଖର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର ଦୀର୍ଘ 3 ବର୍ଷ ହେଲା ହୋଇଆସୁଛି। ଏହି ଜିମ୍ରେ ଜିମ୍ କରୁଥିବା ଯୁବକ ଯୁବତୀ ରକ୍ତଦାନ କରିଥିବା ବେଳେ ଏହି ଶିବିରରୁ 80 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ବୋଲି କହିଛନ୍ତି ଜିମ୍ର ଓନର ସୁରଜ ଶେଖର।
ଆଜି ଯେମିତି ଆମେ ପ୍ରତିବର୍ଷ କରିଆସୁଛୁ, ଏଇଟା ହେଉଛି ଆମର ଥର୍ଡ଼ ଇୟର୍। ଆମେ ପ୍ରତିବର୍ଷ ଖରା ପୂର୍ବରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜିମ୍ରେ ଗୋଟେ କରୁ। ଆଉ ଆମର ଏକ୍ସପେକ୍ଟେସନ୍ ଥାଏ କି ଆମେ 60, 70, 80 ୟୁନିଟ୍ସ ଖଣ୍ଡେ କଲେକ୍ଟ କରିବା। ପିଲାମାନେ ବହୁତ ହେଲ୍ପ କରନ୍ତି ଆମର। ଆମେ ଆଜି ବି ଏକ୍ସପେକ୍ଟ କରୁଛୁ 60+ କରିବୁ। ଆଉ
ଉଦ୍ଦେଶ୍ୟ?
ଦେଖନ୍ତୁ, ବ୍ଲଡ଼ ଡୋନେଟ୍ କରିବା ତ ସବୁଠୁ ଜେନେରସ୍ କାମଟା, ଜଣଙ୍କର ଲାଇଫ୍ ହିଁ ବଞ୍ଚେ, ତାଠୁ ଭଲ ଉଦ୍ଦେଶ୍ୟ କ'ଣ ହେଇପାରିବ? ତାପରେ ଫ୍ରେଶ୍ ବ୍ଲଡ଼ଟା ହେଲେ ବି ବହୁତ ଭଲ ଦେହ ପାଇଁ। ତ ସେଥିପାଇଁ ଆମେ ଏଇଟା କଲେକ୍ସନ୍ କରୁ ଏଭ୍ରି ଇୟର୍।
ଜିମ୍ ସବୁ ଆପଣ ମାରିବା, ଜିମ୍ରେ କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଜିମ୍ ହିଁ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଥିପାଇଁ ଆମେ ତ ପ୍ରଥମ ହେଲ୍ପ କରୁଛୁ ଲୋକଙ୍କୁ ସ୍ୱାସ୍ଥ୍ୟ ହେଲ୍ଥ ବନେଇବା ପାଇଁ। ଆଉ ଯଦି ସେଥିରୁ ବ୍ଲଡ଼ ବି ଯଦି ଆମେ ଡୋନେଟ୍ କରିପାରୁଛୁ କିଛିଟା ପିଲାଙ୍କୁ ମୋଟିଭେଟ୍ କରିକିନା, ତାଠୁ ଭଲ କାମ କ'ଣଟା ହେଇପାରିବ?
ଯୁବପିଢ଼ିକୁ କ'ଣ କହିବେ?
ଯୁବପିଢ଼ିକୁ ଆମେ ଏମିତି କହିବୁ କି ଏଇଟା ବହୁତ ଗୋଟେ ପ୍ରୋସିଜିଅର୍ ଅଛି, ଆପଣ ହେଲ୍ପ କରିପାରିବେ ଯାହାଙ୍କୁ ଦରକାର। କିନ୍ତୁ ଗୋଟେ ଏଇଟା ବି ଗୋଟେ ମାଧ୍ୟମ, କିଛି ନା କିଛି କରିକି କିଛି ନା କିଛି ଲୋକଙ୍କୁ ହେଲ୍ପ କରନ୍ତୁ।
କେବଳ ଜିମ୍ର ପିଲା ଦଉଛନ୍ତି ନା ଅଲଗା?
ନାଇଁ, ଅଲଗା ପିଲା ବି ଅଛନ୍ତି ଆମ ସହିତ, ଜିମ୍ ପିଲା ବି ଜଡ଼ିତ ଅଛନ୍ତି, ଅଲଗା ପିଲା ବି ମିଶିକି ଆମେ ସମସ୍ତଙ୍କ ସଂସ୍ଥା ନେଇକି କରୁଛୁ।
କେତେ ତଥାପି ଆଜି ଗୋଟେ ଦିନ କେତେ ବ୍ଲଡ଼?
ଆମେ ଏକ୍ସପେକ୍ଟ କରୁଛୁ 70+ କରିବୁ ବୋଲିକିନା।
ଆସେ ତ ସବୁ ବର୍ଷ ପରି ଏଥର ବି ଆମ ଜିମ୍ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ଲୋକମାନଙ୍କୁ ବହୁତ ବ୍ଲଡ଼ ଦରକାର ହୁଏ ମେଡ଼ିକାଲରେ, କି ଗରିବ ଲୋକ ଆସିଥିବେ, ତାଙ୍କୁ ହଠାତ୍ କି ବ୍ଲଡ଼ ଦରକାର ହେଉଥିବ, ସେ ପାଇପାରୁନଥିବେ। ତ ଏଠି ଆମେ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ସେଠି ଯାହା ହଉ ଲୋକମାନେ ଏଇ ସୁବିଧାରେ ବ୍ଲଡ଼ ପାଇପାରୁଛନ୍ତି। ପାଇଁ ଗୋଟେ ଭଲ କାମ କରୁଛୁ ଆମେ।
କେତେ ଖୁସି ଲାଗୁଛି ବ୍ଲଡ଼ ଦେଇକି?
ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇକି ଏବେ। ଏଥିପାଇଁ ନିଜକୁ ବହୁତ ବି ଖୁସି ଲାଗୁଛି।
କ'ଣ କହିବେ?
କି ସମସ୍ତେ ବି ଏମିତି ବ୍ଲଡ଼ ଡୋନେଟ୍ କରନ୍ତୁ, ଯେଉଁଠି ବି କ୍ୟାମ୍ପ ହେଉଛି କି ମେଡ଼ିକାଲ କି ଯାହାର ବି ଦରକାର ହେଉଛି, ସମସ୍ତେ ବି ବ୍ଲଡ଼ ଡୋନେଟ୍ କରନ୍ତୁ 3 ମାସକୁ ଥରେ, ଦେହ ବି ସୁସ୍ଥ ରହିବ ଏଥିପାଇଁ।
ଆଉ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି। ନର୍ଭସ୍ ଭଲ ଅଛି, ନର୍ଭସ୍ ଲାଗୁଥିଲା, ବଟ୍ ଠିକ୍ ଅଛି। ଭଲ କାମ କରିକି ଭଲ ଲାଗୁଛି।
ଜିମ୍ରେ ବ୍ଲଡ଼ କ୍ୟାମ୍ପ କେମିତି?
ଟିକେ ଷ୍ଟାର୍ଟିଂରେ ଅଡ୍ ଲାଗୁଥିଲା, ବଟ୍ ଠିକ୍ ଅଛି।
Bureau report, Ekamra news.